ଜୀବନ ପଥ ଆହୁରି ସୁଗମ ହଉ। ଆମର ଜୀବନ ପଥ ଆହୁରି ସୁଗମ ହଉ, ଆମର ଚଲାପଥ ସୁଗମ ହଉ ଏବଂ ଆମର ପ୍ରିୟ ଶିକ୍ଷକମାନଙ୍କୁ ଆମେ ଆହୁରି ପ୍ରତିବର୍ଷ ନିମନ୍ତ୍ରଣ କରିବୁ।
ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ।
କରୁଛନ୍ତି।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସ୍କୁଲର ପୁରାତନ ଇଂରାଜୀ ଶିକ୍ଷକ ଶ୍ରୀ ସୁଧୀର କୁମାର ନାୟକ ସାର୍। ତାଙ୍କୁ ମୁଁ ମୋର ସାଙ୍ଗକୁ ନିବେଦନ କରିବି, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସ୍କୁଲର ବିଜ୍ଞାନ ଶିକ୍ଷକ କମଳାକାନ୍ତ ତ୍ରିପାଠୀ ସାର୍। ମୁଁ ମୋର ସାଙ୍ଗକୁ ନିମନ୍ତ୍ରଣ କରିବି, ସେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଜ୍ୟୋତ୍ସ୍ନା ଦିଦି। ତାଙ୍କୁ ମୁଁ ମୋ ସାଙ୍ଗକୁ ନିମନ୍ତ୍ରଣ କରିବି, ସେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ମୁଁ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ପ୍ରଶାନ୍ତ ସାର୍, ଯିଏ ଆମକୁ ଇଂରାଜୀ ପଢ଼ାଇଥିଲେ। ମୁଁ ମୋର ସାଙ୍ଗକୁ ନିବେଦନ କରିବି, ସେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ଜ୍ୟୋତ୍ସ୍ନା ଦିଦି, ତାଙ୍କୁ ମୁଁ ମୋ ସାଙ୍ଗକୁ ନିବେଦନ କରିବି, ସେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ମୁଁ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ପ୍ରଶାନ୍ତ ସାର୍, ଯିଏ ଆମକୁ ଇଂରାଜୀ ପଢ଼ାଇଥିଲେ। ମୁଁ ମୋର ସାଙ୍ଗକୁ ନିବେଦନ କରିବି, ସେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର କାର୍ଯ୍ୟରତ ଶରତ ଭାଇ। ସେ ଆମକୁ ବହୁତ ଉତ୍ସାହିତ କରିଛନ୍ତି। ତାଙ୍କୁ ମୁଁ ମୋର ସାଙ୍ଗକୁ ନିବେଦନ କରିବି, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ମୁଁ ମୋର ବନ୍ଧୁମାନଙ୍କୁ ନିବେଦନ କରିବି, ସେମାନେ ସାର୍ମାନଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ପ୍ରଥମେ ହରି ସାର୍ଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଦେବା ପାଇଁ ମୁଁ ଚନ୍ଦ୍ରକାନ୍ତଙ୍କୁ ଅନୁରୋଧ କରୁଛି। ହରି ସାର୍ଙ୍କୁ ଦିଆଯାଉଛି। ଜୋରଦାର କରତାଳି ଦିଆଯାଉ।
ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଶିକ୍ଷାବିତ୍।
ଏଟା ଆସୁର ମୋବାଇଲ, ଏଟା ଆସୁର ମୋବାଇଲ, ଏଟା ଆସୁ।
ଗଣେଶ ସାରଙ୍କୁ ବର୍ତ୍ତମାନ ଉତ୍ତରୀୟ ଏବଂ ମାନପତ୍ର ଦେବା ପାଇଁ ମୁଁ ଅନୁରୋଧ କରୁଛି। ମାନସ ସାହୁ ଏବଂ ବସନ୍ତ ବେହେରା ଦେଉଛନ୍ତି ଗଣେଶ ସାର୍, ହିନ୍ଦୀ ଶିକ୍ଷକ। ଆମର ରାଷ୍ଟ୍ରୀୟ ଭାଷା ଆମକୁ ଶିକ୍ଷାଦାନ ଦେଇଥିଲେ ଗଣେଶ ସାର୍। ଜୋରଦାର କରତାଳି।
ଫଟୋ ଭିଡ଼ିଓ ଫଟୋ।
ଭିଡ଼ିଓ କରିବି।
ସେଟା ଭିଡ଼ିଓ ଅଛି ନା, ଚାଲିଛି ଚାଲିଛି, କିଛି କରିବୁ।
ନେକ୍ସଟ। ସୁଧୀର ସାରଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେବା
ଏ ଆଶୁତୋଷ, ଧର ଧର, ଭିଡ଼ିଓ କର।
ସାଥୀଙ୍କୁ ନିବେଦନ କରୁଛି। ଆମ ସ୍କୁଲର ପୁରାତନ ଇଂରାଜୀ ଶିକ୍ଷକ ସୁଧୀର ନାୟକ ସାର୍। ଜୋରଦାର କରତାଳି ଦିଆଯାଉ। Photo photo.
ଏପଟେ ଲିଙ୍କ ଆଉଟ୍।
ଅଶୋକ ତରାଇ ଏବଂ ଏଲିନା ପ୍ରଧାନ। ପ୍ରଶାନ୍ତ ସାର୍, ତ୍ରିପାଠୀ ସାର୍ଙ୍କୁ, କମଳାକାନ୍ତ ତ୍ରିପାଠୀ ସାର୍ଙ୍କୁ ବର୍ତ୍ତମାନ ଉତ୍ତରୀୟ ଏବଂ ମାନପତ୍ର ପ୍ରଦାନ କରିବେ କମଳାକାନ୍ତ ଏବଂ ସାଥୀ। ଆମ ସ୍କୁଲର ପୁରାତନ ବିଜ୍ଞାନ ଶିକ୍ଷକ, ଆମକୁ ଏସସିଟି ଏବଂ ମ୍ୟାଥମେଟିକ୍ସ ପଢ଼ାଇଥିବା ଶିକ୍ଷକ ଶ୍ରୀଯୁକ୍ତ କମଳାକାନ୍ତ ତ୍ରିପାଠୀ ସାର୍, ଆମର ଚିର ନମନୀୟ। ଜୋରଦାର କରତାଳି। ଏଲିନା ପ୍ରଧାନଙ୍କୁ ଏବଂ ସାଥୀଙ୍କୁ କହୁଛନ୍ତି ପ୍ରଶାନ୍ତ, ଆମ ସ୍କୁଲର ଇଂରାଜୀ ଶିକ୍ଷକ, ଇତିହାସ ଶିକ୍ଷକ। ଜୋରଦାର କରତାଳି। ଜ୍ୟୋତ୍ସ୍ନା ଦେବୀଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେବା ପାଇଁ ଲିପୁନ ରାୟ ମହାପାତ୍ର ଏବଂ ବିପି ରଞ୍ଜନଙ୍କୁ ନିବେଦନ କରୁଛି। One of the tallest guy, Lipun Mohapatra. Jyotsna ଦେବୀଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଦେଉଛନ୍ତି। ତାଙ୍କ ସହିତ ଜଗନ୍ନାଥ ବେହେରା, ବିପି ରଞ୍ଜନ ପାତ୍ର। ଜୋରଦାର କରତାଳି ଦିଆଯାଉ। ଦୀପମାଲାର ଦିଦି ଆଜି ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଛନ୍ତି। ପୂଜ୍ୟ ପୂଜାର ଏଇ
ବେଶୀ ଡେଙ୍ଗା ହେଇଯାଇଛି ଦିଦି।
ଶରତ ଭାଇଙ୍କୁ ଉତ୍ତରୀୟ ଏବଂ ଗୀତା ପ୍ରଦାନ କରୁଛନ୍ତି ଆମର ପୁରାତନ ଛାତ୍ର।
ସେତିକି ଥାଉ। ରାଜିବ।
ଯା, ତୁ ଯା, ଶାଶୁ ଯା, ଶାଶୁ ଯା।
କରତାଳି ଗୋଟେ ଦିଆଯାଉ।
ଫଟୋ ଦେ, ଫଟୋ ଦେ।
ଆମର ଏଇ ପୂଜ୍ୟ ପୂଜାରେ ଆମେ ଆଶା କରୁଛୁ, ଆମର ପୁରାତନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଆମ ମନ ଆମେ ଚିହ୍ନି ପାରିଥିବୁ। ଯଦି ଏଥିରେ କୌଣସି ତ୍ରୁଟି ରହିଥିବ, ଆମେ କ୍ଷମା ପ୍ରାର୍ଥନା କରୁଛୁ।
କମ୍ ରହିବ। ତୁମମାନଙ୍କର ଉତ୍ସାହ, ଉମଙ୍ଗ, ଉଲ୍ଲାସ ପ୍ରଥମରୁ ଆମେ ଦେଖି ଆସିଛୁ। ନିଶ୍ଚିତ ଭାବେ ତମେମାନେ ସମସ୍ତେ ଧନ୍ୟବାଦ ତଥା ପ୍ରଶଂସା କରିବା। ଆମ ଗହଣରେ ଅଛନ୍ତି ଆମର ସମସ୍ତ ବୟୋଜ୍ୟେଷ୍ଠ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଏବଂ ନ୍ୟାସନାଲ ଆୱାର୍ଡ ଟିଚର ଆମର ପ୍ରଣମ୍ୟ ନମସ୍ୟ। ଯେଉଁ ପିଲା ଯାହା ଯୋଉ ଥାଉ, ଯଦି ଆମେ ପୂଜ୍ୟ ପୂଜା ମୋ ବାପା ମାଆଙ୍କୁ ଯଦି ଅସମ୍ମାନ ସମ୍ମାନ ନଦେବି, ତ ତମେମାନେ ପ୍ରଥମେ ଆମେ ପୂଜ୍ୟ ପୂଜାର ସମ୍ମାନ ଦେବା ସେଟା ନିହାତି ଜୀବନ ବେଶୀ। କାରଣ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇଟା ବଜାୟ ରଖିଛ। ପ୍ରଥମ ଏଇ ବନ୍ଧୁମିଳନ ଉତ୍ସବରେ ଶିକ୍ଷକମାନଙ୍କୁ ଏ ସମ୍ମାନ ଦେଇଛ, ତେଣୁ କେତେ କେତେ ଆଶୀର୍ବାଦ, ଅନେକ ସମୟରେ ଆଶୀର୍ବାଦ ଆମେ ଇଣ୍ଡିଭିଜୁଆଲ କାମ କରେ, ଦେଖାଯାଉନି, ସ୍ଥୂଳ ଜିନିଷ ବି ଦେଖାଯାଉନି, କିନ୍ତୁ ବେସିକାଲି କେମିତି କେମିତି ଏକ ନିରାଟ କାମ କରେ। ବହୁତ ଧନ୍ୟବାଦ। ଯାହା କହିଲେ ବି ଆଜିକାଲି ଯେଉଁ ଆୟୋଜନ ଭଳିଆ ମହାଆଡ଼ମ୍ବରପୂର୍ଣ୍ଣ। ବର୍ତ୍ତମାନ ସେଦିନର ଆମମାନଙ୍କର ଅଗ୍ରଜ ଥିଲେ, ତାଙ୍କ ଭିତରେ ଅନେକ ଶିକ୍ଷା ଆମେ ନୂଆ ନୂଆ ଜଏନ୍ କଲାବେଳେ ଆଉ ତୁମମାନଙ୍କର ସେତେବେଳେ ଯେଉଁ କ୍ଲାସ୍ର ସୁଧୀର ସାର୍ ଆସିଲା ମାନେ ସବୁ ଡିସିପ୍ଲିନ୍ ମାନେ ସାଇଡ୍, ଆଉ କିଏ ବାହାର ନଥିବେ। ସୁଧୀର ସାର୍ ସିଏ ତାଙ୍କ କରିଦେବେ।
ॐ देहो शान्तिः, अन्तरिक्षं शान्तिः, पृथिवी।
ଆମର ଶିକ୍ଷୟିତ୍ରୀ ହିସାବରେ ପ୍ରସିଦ୍ଧ ଅଛନ୍ତି। ଆମେ ସମସ୍ତେ ଉପଲବ୍ଧି ବିଦ୍ୟାଳୟରୁ ଆସିକି ଆମର ପ୍ରମୋସନ ହେଉ ବା ରିଟାୟାରମେଣ୍ଟ ଆସିଗଲେଣି। ଜ୍ୟୋତ୍ସ୍ନା ଦିଦି ଅଛନ୍ତି। ଯିଏ ବି ଆସି ପଚାରୁଛନ୍ତି ଆମମାନଙ୍କ ଭିତରେ, ବର୍ତ୍ତମାନ ଓକରା ସ୍କୁଲରେ ସବୁଠୁ ପୁରୁଣା ଟିଚର କିଏ ଅଛନ୍ତି, ସମସ୍ତେ ଆମେ କହୁଛୁ ଜ୍ୟୋତ୍ସ୍ନା ଦିଦି ଅଛନ୍ତି। ସେଇ ପ୍ରିୟ ଶିକ୍ଷୟିତ୍ରୀ ହିସାବରେ, ତୁମମାନଙ୍କର ମା ହିସାବରେ, ଆମମାନଙ୍କର ଭଉଣୀ ହିସାବରେ, ବଡ଼ ଭଉଣୀ ହିସାବରେ ମଦର ତେରେସା ଜ୍ୟୋତ୍ସ୍ନା ଦିଦି।
ସର୍ବପ୍ରଥମେ ମୁଁ ଏଇ 2006 ବ୍ୟାଚ୍ର ପିଲାମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ନିର୍ଦ୍ଦେଶ ଏବଂ ଆଶୀର୍ବାଦ ଦେଇ ମୁଁ ପ୍ରଥମେ ଆରମ୍ଭ କରୁଛି ଯେ ଆଜି ଯେଉଁ ଏତେ ବଡ଼ ଆୟୋଜନଟା ହେଇଛନ୍ତି, ମନ ନ ଦେଲେ, ମନ ପ୍ରାଣ ସବୁ ଦେଲେ ଯାଇକି ଏଭଳିଆ ଗୋଟେ ଉତ୍ସବ ହେଇପାରିବ। ଖାଲି ମନ ଦେଲେ ହେବନି, ପ୍ରାଣ ଦେଇଦେଲେ ଯାଇକି ସବୁ ସଫଳତା ନିଶ୍ଚିତ ମିଳିଛି, ମାନେ ମିଳିଥିଲା ଆଗରୁ, ଏବେ ବି ମିଳୁଛି, ଭବିଷ୍ୟତକୁ ମିଳିବ। ଖାଲି ମନ ଦେଲେ କୌଣସି କାମ ସମ୍ପୂର୍ଣ୍ଣ ପୁରା ହୁଏନି, ପ୍ରାଣ ଦେଇଦେଲେ ପୁରା ସମ୍ପୂର୍ଣ୍ଣ ହେଇଯିବ। ସେଇଟା ଆମେ ଯାହା କହୁଥିଲୁ ସେଇଟା ବି ଛୁଆ ପ୍ରମାଣ କରିକି ଦେଖେଇ ଦେଇଛନ୍ତି। ତେଣୁ ଏଇଠି ମଞ୍ଚାସୀନ ରାଧାକୃଷ୍ଣ ଏବଂ ଏଇଠି ଯେତେ ସବୁ ମୋର ପୂଜ୍ୟ ଗୁରୁଜୀ ଅଛନ୍ତି, ସମସ୍ତଙ୍କୁ ମୋର ଅନ୍ତରରୁ ସମ୍ମାନ କରୁଛି ଏବଂ ଆରମ୍ଭ କରୁଛି ମୋର ଆଜିକା। ତୁମମାନେ ଖାଲି ପଦେ ପଦେ କଥା। ସବୁଠୁ ତ ଭଲ ଲାଗିଲା ଯେ ତୁମେମାନେ ଆଜି ପର୍ଯ୍ୟନ୍ତ ସାର୍ମାନଙ୍କ ନାଁ, କିଏ କ'ଣ କହିଥିଲେ, କେଉଁ ସମୟରେ କହିଥିଲେ, ସେଟା ମନେ ରଖିଛ। ସେଟା ଶୁଣିଲା ବେଳକୁ ଆମ ଛାତି କୁଣ୍ଢେ ମକେଇ ଯାଉଛି। ସତ କଥା, ଏଇଟା ଗୋଟେ ଶିକ୍ଷକ ଜୀବନର ସାର୍ଥକତା ଯେ ଗୋଟେ ଛାତ୍ର ତାକୁ ମନେ ରଖିଛି, ଭଲ ପାଉଛି, ବା କୋଉଠି ଗୋଟେ ବାଟ ଦେଖାହେଲେ ହସିଦେଲା, ପଦେ କଥା କହିଦେଲା, ସେ ଛାତ୍ରକୁ ତୁମେ ମନେ ରଖିଥାଅ ବା ନ ରଖିଥାଅ, ତା ମନେ ନାଁ ମନେ ନ ରହିଥାଉ, ମୁହଁଟା ଫେସ୍ଟା ମନେ ରହିଛି। ଏବଂ ଯଦି ତୁମେ ସେ ଟିଚରଙ୍କ ପ୍ରତି ତୁମର ଟିକେ ଶ୍ରଦ୍ଧା, ଆନ୍ତରିକତା ବା ଟିକେ ଭାବଭକ୍ତି ଥିବ, ଅଟୋମେଟିକ୍ ତାଙ୍କ ଆଶୀର୍ବାଦ ତୁମ ପାଖରେ ଯାଇ ପହଞ୍ଚିଯିବ। ସେ ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, ସେଇଟା ବଡ଼ କଥା ନୁହେଁ। ସିଏ ଏଇଟା ଉଷ୍ମାଙ୍କାନୀୟ ସୌଭାଗ୍ୟ, ସେଟା ନିଶ୍ଚିତ ଯାଇଛି, ଯୁଗେ ଯୁଗେ ଯାଇ ଆସିଛି, ଏବେ ବି ଯାଉଛି। ତେଣୁ ସେଇଟା କେହି ମନେ ଖରାପ କରିବେନି ଯେ ଏଇ ପିଲାଟାକୁ ସାର୍ ଚିହ୍ନିଲେନି ବା ଜାଣିଲେନି। ସିଏ ଯଦି ଥିବ, ସେଟା ଆପେ ଆପେ ସେ ଜାଗାରେ ଯାଇ ସେ ପହଞ୍ଚିଯିବ। ତ ସବୁ ହବ। ତେଣୁ ଆଜି ଯୋଉ ଆୟୋଜନ କଲେ, ଏତେ ବଡ଼ ଗୋଟେ ଇଏ, ସତ କଥା, ଆଗରୁ ଆମର ଲୋକାଲ ହାଇସ୍କୁଲରେ ଦୁଇ ତିନିଟା ଦୁଇ ତିନି ଥର ହେଇଛି, ତିନି ଚାରି ଥର ହେଇସାରିଲାଣି, କିନ୍ତୁ ଏଇଭଳିଆ ଆଡ଼ମ୍ବରରେ ପିଲା ଟିକେ କମ୍ କରିଥିଲେ, ସେଥିରେ କମ୍। ଯାହା ହଉ, ଆମେ ଯେତିକି ଆମର ଜ୍ଞାନ ବୁଦ୍ଧି ଅଛି ସେତିକି ଆମେ ପିଲାଙ୍କୁ ଦେବୁ। ତା ଭିତରେ ବି ଛୁଆ ଯେ ମୁଁ କହୁଛି ଯେ ଆମେ ଯେତେ ଉଚ୍ଚ ସ୍ଥାନକୁ ଗଲେ ମଧ୍ୟ ଆମେ ହଇସାର ନଦୀ କେବେ ତା ଉତ୍ପତ୍ତି ସ୍ଥଳରେ ପହଞ୍ଚି ପାରିବନି, ସେ ନଈ ତଳକୁ ଖସିବ, ସେ ଜାଗାରେ ପହଞ୍ଚିବା ଆଉ ପହଞ୍ଚି ପାରିବନି। ଥରେ ବାହାରି ଆସିଛି ମାନେ ସେ ଜାଗାରେ ପହଞ୍ଚି ପାରିବ ନାହିଁ। ସେଭଳିଆ ଆମେ ଯାହା ବି ଶିଖିଛୁ, ଯାହା ଆମେ ଗୁରୁ ଗୁରୁଜନ ଆମକୁ ଶିକ୍ଷା ଦେଇଛନ୍ତି, ଆମ ପରିବେଶରୁ ଆମେ ଯାହା ପାଇଛୁ, ସେଇଟା ଆଜିକାଲି ଯେଉଁ ସମାଜ ଯେଉଁ ଧୀରେ ଧୀରେ ଅବକ୍ଷୟମୁଖୀ ସମାଜରୁ ତାକୁ ସୁଧାରିବା ଆମମାନଙ୍କର ଦାୟିତ୍ୱ। ଧର ଆମ ପିଲା ଛୁଆଙ୍କୁ ଆମେ ମଣିଷ କରିବା, ଆମ ଛୋଟ ଭାଇ ଭଉଣୀ ଥିବେ, କ'ଣ କରୁଥିବେ। ଆଜିକାଲି ମାନେ ବିପଥଗାମୀ ହେବା ପାଇଁ ଚାରିଆଡ଼େ ମହଜୁଦ ହେଇକି ରହିଛି, ସବୁ ଉପାଦାନ ଖଞ୍ଜା ହେଇକି ରହିଛି। ଖାଲି ବିପଥଗାମୀ ହେବା ପାଇଁ ଚାରିଆଡ଼େ ଚତୁଃପାର୍ଶ୍ୱରେ ଉପାଦାନ ଖଞ୍ଜା ହେଇକି ରହିଛି। ତା ଭିତରୁ ଗୋଟେ ଭଲ ପିଲା କାଢ଼ିବା ଏଇ ଯୁଗରେ କଷ୍ଟ ହେଇଗଲାଣି, ଏଇ ସମାଜରେ ବର୍ତ୍ତମାନ କଷ୍ଟ ହେଇପଡ଼ିଛି। ଆମକୁ ତ ଡର
ମାନନୀୟ ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀଗଣ, ମୋ ସାଙ୍ଗସାଥି, ମୁଁ 2012 ମସିହାରେ ବିଏସ୍ଏଫ୍ରେ ଜଏନ୍ କରିଥିଲି। ବର୍ତ୍ତମାନ ମୋର 12 ବର୍ଷ ହେଇଗଲାଣି ବିଏସ୍ଏଫ୍ରେ। ମୁଁ ତ ମୋ ସାଙ୍ଗସାଥିମାନଙ୍କୁ ବହୁତ ମିସ୍ କରେ। ପ୍ରଥମେ ମୋ ଗୁରୁଜୀ ଗୁରୁମାମାନଙ୍କୁ ମୁଁ ବହୁତ ମିସ୍ କରେ। ଫାଷ୍ଟ ଆମର ଯିଏ ହରି ସାର୍, ମୁଁ ଯାହା ପାଖରେ ଟ୍ୟୁସନ୍ ହେଉଥିଲି, ସେ ମୋତେ ବହୁତ ମାନେ ଭଲ ପାଆନ୍ତି। ସେ ମୋତେ ଡାକନ୍ତି, "ତରାଇ, କ'ଣ କରୁଛୁ?" ଏମିତି ମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ମୁଁ ବି ସାର୍ଙ୍କୁ ମୋ ହୃଦୟର ସହିତ ବହୁତ ମୁଁ ଭଲ ପାଏ। ମୋର ବହୁତ ପ୍ରଶାନ୍ତ ସାର୍ଙ୍କ କଥା ବି ମନେ ପଡ଼େ। ସେମାନେ ଯୋଉ ଡାକନ୍ତି, "କି ବେ, କି ବେ, କ'ଣ ବେ", ବହୁତ ମନେ ପଡ଼େ। ବେଳେ ବେଳେ ଯେତେବେଳେ ବଣରେ ଆମେ ଥାଉ, ସେଠି ତ ସାଙ୍ଗସାଥି କେହି ନଥାନ୍ତି। ଏମିତି ଏକା ଏକା ବଣରେ ପାକିସ୍ତାନ ବର୍ଡର ଯାଉ, କିଛି ନଥାଏ। କେବଳ ଆମ ପାଖରେ ଗୋଟିଏ ୱେପନ୍ ଥାଏ, ପୁଣି ତା ସହିତ 100 ରାଉଣ୍ଡ। ସେଇ ଆମର ସବୁ କିଛି, ସାଙ୍ଗସାଥି, ଭାଇ ବନ୍ଧୁ ସବୁ। ସେତେବେଳେ ସ୍କୁଲ କଥା ବହୁତ ମନେ ପଡ଼େ। ଯେତେବେଳେ ପିଲାବେଳେ ଆମେ ଥିଲୁ, ସବୁ ସାଙ୍ଗସାଥି କେତେ ଖେଳୁଥିଲୁ, ବୁଲୁଥିଲୁ, ସାଙ୍ଗରେ କେତେ ପିଲା ଥିଲେ। ବର୍ତ୍ତମାନ ଏକଲା, ବର୍ତ୍ତମାନ ଯୋଉ ଫେନ୍ସିଂ, ଆମର ବଡ଼ ଫେନ୍ସିଂ ଆମେ ବୁଲୁଥିବୁ, କେହି ନଥାନ୍ତି। ତ ବହୁତ ଭୟ ବି ଲାଗେ। ଭୟ ଲାଗିଲେ କିନ୍ତୁ ଆମ ପାଖରେ ଯୋଉ ହତିଆର ବନ୍ଧୁକ ଥାଏ, ସେ ଆମ ଭୟ ଦୂର କରିଦିଏ। ଆଉ ତ ମୁଁ ବିଶେଷ କିଛି କହିପାରିବିନି। ମୋର ସବୁ ମୋ ହୃଦୟର ସହିତ ମୁଁ ମୋ ଗୁରୁଜୀ ଗୁରୁମା ମାନଙ୍କୁ ବହୁତ ହୃଦୟ ସହିତ ପ୍ରଣାମ ଜଣାଉଛି। ଏତିକି କହି ମୁଁ ମୋତେ ବକ୍ତବ୍ୟ ଶେଷ କରୁଛି।
ମୁଁ ବି କଳ୍ପନା କରିନଥିଲି। ମୁଁ ଆଜି ସକାଳ 5ଟାରୁ ବି ଭୁବନେଶ୍ୱରରୁ ବାହାରିକି ଆସି ଏଠି 9ଟାରୁ ପହଞ୍ଚିଲି। ଦେଖିଲା ବେଳକୁ କେହି ସାଙ୍ଗ ଆସିନଥିଲେ। ମୋ ମନ ଭାରି ଦୁଃଖ ହେଲା। ମୁଁ କହିଲି, କେହି ଆସିନାହାନ୍ତି କ'ଣ? ରୋକେ ଭାଇ ବୋଧେ ସେ ଏକା ଥିଲା। ଠିକ ଅଛି, ତାପରେ ଧୀରେ ଧୀରେ ସମସ୍ତେ ଆସିଲେ, ଖୁସି ଲାଗିଲା। ସମସ୍ତଙ୍କ ସହିତ ବୋଧେ ଦୀର୍ଘ 18 ବର୍ଷ ପରେ ମୁଁ ମିଶିଲି, ଭଲ ଲାଗିଲା। ଆଉ 2003 ମସିହାରେ, 2002 ମସିହାରେ ମୁଁ ଏଠି ସପ୍ତମ ଶ୍ରେଣୀରେ ଉକୁଡ଼ା ସ୍କୁଲରେ ଆସି ନାଁ ଲେଖେଇଲି। ବାପା ଏଠିକି ନେଇ ଆସିଥିଲେ। ଏ ସ୍କୁଲରେ ବିଶେଷତ୍ୱ ହେଉଛି ସବୁ ଶିକ୍ଷକ ସବୁ ବିଭାଗର ପାଠ ପଢେଇ ପାରିବେ। ମୋର ଏବେ ବି ମନେ ଅଛି, ଆମର ଜୟରାଜ ଗୁରୁ ଗୋଟେ କବିତା ଥିଲା, ତାକୁ ଆମର ଦିବଙ୍ଗତ ଜେନା ସାର୍, ଯିଏକି ଜଣେ PCM teacher ଥିଲେ, ସିଏ ସେଟା ଜୟରାଜ ଗୁରୁ ପଢାଇଥିଲେ। ବସନ୍ତ ଦିଦି ସେଦିନ ଆସିନଥିଲେ ବୋଲି ସେ କ୍ଲାସରେ ସେ ଆସିକି ସାହିତ୍ୟ ପଢାଇଲେ। ଆଉ ଏତେ ସୁନ୍ଦର ଭାବରେ କହିଥିଲେ, ସେଠାରୁ ନେଇ ବହୁତ ଦୂରେ ବାଲେଶ୍ୱରର ମେଦିନୀପୁରରେ ବାଘତୋଟାର ନାଳ କୂଳରେ ଥିବା ବରରେ ବାନ୍ଧି କରିଲେ ଦୁଇ ପାଳ। ମୋର ଏବେ ବି ମନେ ଅଛି, ସିଏ ଜଣେ ବିଜ୍ଞାନ ଶିକ୍ଷକ ହେଇକି ଏତେ ସୁନ୍ଦର ଭାବରେ ବୁଝେଇଥିଲେ। ତାପରେ ବାପା ମତେ ଇଂଲିଶ ପଢାନ୍ତି। ମୁଁ ସେଥିପାଇଁ ନିଜକୁ ଗର୍ବିତ ଯେ ମୁଁ ତାଙ୍କ ପୁଅ ହେଇଛି। ଆଉ ମୁଁ ତ ରିବାର୍ଥରେ ବିଶ୍ୱାସ କରେନି, ଆଉ ଯଦି ବି ମୋର କେବେ ରିବାର୍ଥ ହୁଏ, ମୁଁ ସବୁବେଳେ କହିବି ତାଙ୍କ କଳମଣ୍ଡିତ କରିବି ଏବଂ ଗୋପଡ଼ା ସ୍କୁଲରେ ଆସି ପଢିବି, ଏଇ ଶିକ୍ଷକମାନଙ୍କ ଅଣ୍ଡରରେ ରହିବି। ଏଇ ଯୋଉ ଜ୍ୟୋତ୍ସ୍ନା ଦିଦି ମତେ ମ୍ୟାଥ ପଢେଇଛନ୍ତି ସପ୍ତମରେ, ଅଷ୍ଟମରେ ଇଂଲିଶ ପଢାନ୍ତି। ସେ ମତେ ଥରେ କହିଥିଲେ, ତୁ ନ ଆସିଲେ ମତେ ଭଲ ଲାଗେନି ପଢେଇବାକୁ। ମୁଁ ସେ କଥା ସବୁବେଳେ ମନେ ରଖିଛି। ସପ୍ତମରେ ମ୍ୟାଥ କଲାବେଳେ ସେ 5 ନମ୍ବରର କ ଖ।
ତ ଭାରି ଖୁସି ଲାଗୁଛି ଆମମାନେ ନିଜ ନିଜର ଟାଇମ୍ ସାର୍ ମାନଙ୍କୁ ବହୁତ ଖୁସି ଲାଗୁଛି। ପ୍ରଥମେ ସାର୍ ମାନେ ଆସିକି ତାଙ୍କ ମୂଲ୍ୟବାନ ଟାଇମ୍ ଛାଡ଼ିକି ବି ଆମ ସହିତ ପାର୍ଟିସିପେଟ୍ କରିଛନ୍ତି। ଆଉ ସେମାନଙ୍କ ସ୍ମୃତି ତ କ'ଣ ମୁଁ କହିବି, ଆଜି ଦେଖିକି ମୋତେ ବେଶୀ ଭାବବିହ୍ୱଳ ଲାଗିଲା ଯେତେବେଳେ ସାର୍ ମାନେ ଏତେ ଲଙ୍ଗ ଟାଇମ୍ ହେଲା ସାର୍ ମ୍ୟାଡ଼ାମ୍ ମାନେ ନିଜ ନିଜକୁ ମିଟ୍ କରିନଥିଲେ, ବଟ୍ ସିଏ ଯେତେବେଳେ ନିଜ ନିଜକୁ ମିଟ୍ କରୁଥିଲେ, ତାଙ୍କର ଯେଉଁ ଇମୋସନାଲ ମୋମେଣ୍ଟ ଆମେ କ୍ୟାପଚର ବି କରୁଥିଲୁ ସେ ମୋବାଇଲ କ୍ୟାମେରାରେ। ମୋତେ ଭାରି ସେଇ ଟାଇମିଂରେ ମୁଁ ବି ଇମୋସନାଲ ହେଇଗଲି ଏବେ ଯେ ଏମିତି ମୋମେଣ୍ଟ ଆସୁ, କମ୍ ସେ କମ୍ ସାର୍ ମାନେ ଆଣ୍ଡ ମ୍ୟାଡ଼ାମ ସେମାନେ ନିଜ ନିଜର ସହିତ ଟିକେ ପରିଚିତ ହୁଅନ୍ତୁ, କୋଉଠି କୋଉ ଜାଗାରେ କେତେ ସମୟ କାହା ସହିତ କେମିତି ବିତେଇଥିଲେ, କ'ଣ କରିଥିଲେ, ଆଉ ତାଙ୍କର ପରିବାର ବିଷୟରେ ବି ସେମାନେ କଥାବାର୍ତ୍ତା ହେଉଛନ୍ତି, ବହୁତ ଖୁସି ଲାଗୁଛି। ଇଭେନ୍ ତ ମୁଁ ସ୍କୁଲରେ ଆମେ ପଢ଼ିଲା ବେଳେ ସାର୍ ମାନେ ତ ବିଭିନ୍ନ ପ୍ରକାର।
ସମ୍ମାନନୀୟ ମୋର ଗୁରୁଜୀ ଆଉ ଜ୍ୟୋତ୍ସ୍ନା ସରତା ମୋର ସାଙ୍ଗସାଥି ଆଉ ତାଙ୍କର କୁନି କୁନି ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକତାର ଶୁଭେଚ୍ଛା ଦେଉଛି। ଯାହା ହଉ, ଏତେ ଦିନ ପରେ, ପାଖାପାଖି 18 ବର୍ଷ ପରେ ଆମେ ପୁଣି ଏକାଥରେ ମିଶିଛେ। ଗୋଟେ ଲାଗୁଛି ଗୋଟେ ଆମର ସ୍କୁଲର ଗୋଟେ ସଭା ଭଳି ଲାଗୁଛି। ସାର୍ମାନେ ଅଛନ୍ତି ଆଉ ଆମେ ଷ୍ଟୁଡେଣ୍ଟ, ଆମେ ଏଠି ବସିଛେ, କିଛି ଆମର ଆମେ ଆମର ସେୟାର ମାନେ ମନ କଥା କିଛି କହିପାରୁଛୁ। ଧନ୍ୟବାଦ ଦେବି ଚନ୍ଦ୍ରକାନ୍ତ, ମାନସ, ଆଶୁତୋଷ ଆଉ ଆମ ସାର୍ମାନଙ୍କୁ, ଯିଏକି ତାଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ, ବହୁତ କାମ ଭିତରେ ଆଉ ଦେହ ଅସୁସ୍ଥ ଭିତରେ ଆସିକି ପହଞ୍ଚନ୍ତି ଆମ ପାଖରେ। ମୁଁ କ୍ଲାସ୍ 6ରେ ଯେବେ 2000 ମସିହାରେ ମୁଁ ଗୋଟେ ଛୋଟ ଛୁଆଟେ ଥିଲି, ପାଖାପାଖି 30 କେଜି ଖଣ୍ଡ ଥିଲି, ହାଇଟ୍ କମ୍ ଥିଲା। ଆସି ସବୁଠୁ ଆମ ଘର ଥିଲା ହେଉଛି ଧୂସୁରୀ କହୁଥିଲା। ବାପା ମା, ମୋ ମା ଥିଲେ ସ୍କୁଲ ଟିଚର। ସେ ଭଦ୍ରକ ଜିଲ୍ଲାରେ ମାନେ କେଉଁଠି ସ୍କୁଲରେ ପଢ଼େଇବେ ବୋଲି ସେମାନେ ଚିନ୍ତା କରୁଥିଲେ। ଆଉ ତାପରେ ମୋତେ ଆସି ଉଖୁଡ଼ା ସ୍କୁଲରେ ଆଡ଼ମିସନ୍ ଦେଇଥିଲେ। ଆଉ ସମସ୍ତେ ମୋତେ କହିଥିଲେ କି ନାଇଁ, ଏଇଟା ସବୁଠୁ ଆମ ପାଖରେ ସବୁଠୁ ଭଲ ବିଦ୍ୟାଳୟ, ଭଲ ସ୍କୁଲ ଆଉ ଭଲ ଶିକ୍ଷକମାନେ ଅଛନ୍ତି। ତ ଯେବେ ମୁଁ ଜଏନ୍ କଲି ସ୍କୁଲରେ, ତ ଗୋଟେ ମାସ ପାଖାପାଖି ମୁଁ କାନ୍ଦିଥିଲି। ହଷ୍ଟେଲରେ ରହିଥିଲି, ବାପା ମାଆଙ୍କୁ ପ୍ରଥମ ଥର ଛାଡ଼ିକି ଆସିଥିଲି। ତ ସେତେବେଳେ ଗଣେଶ ଥିଲେ ଆମର ସେକେଣ୍ଡ ପ୍ରାକ୍ଟିସ୍, ମାନେ ବାପା ଆଉ ମା ଉଭୟ କାମ କରୁଥିଲେ।
ପିଲା ମତି ଅତୀତ ଦିନର ସ୍ମୃତି ଫେରିଅଛି ବିଦ୍ୟୁତ ଝଲକ ପରି, ହସ ଫେରିଅଛି, ଖୁସି ଫେରିଅଛି, ସ୍ମୃତି ପର୍ବ ପଡ଼େ ଝରି। ଏତିକି କହି।
ଏଇଟା ଖାଲି ଭିଡ଼ିଓ ତ ପଳେଇବ, ଦେଖିବୁ। ନାଚଟା
ହବ।
ନାଇଁ।
ନାଇଁ ନାଇଁ ନାଇଁ।
କଣ?
ଖାଲି ହାତ ହେଲେ ନା କଣ ଆଉ କଣ ତୁ ଏଇଭଳିଆ। ଏଇ ଭାଇ ବା ଏଇଠି କାଇଁ ଏ ଚିଙ୍ଗୁଡ଼ି କେନା ଲାବେ? ଏ ଚିଙ୍ଗୁଡ଼ି ଆଣ।
ପପୁ, ଏଇଥିରେ ନବ, ତମ ପାଇଁ ନେଇଯିବି, ତମେ ନବ ହେଲା। କଣ ଖାଇବ?
ଏଇ କଣ ଏଡେ ଡୋଡ କଣ ଏଇଟା?
ସେଟା ଫୁଲକୋବି।
ଉଲ କଣଟା? କଣ? ନା, ଭାଉଜଙ୍କୁ ଲଗେଇନି, ଭିଡ଼ିଓ କରୁଛି, ଯାଇକି ଦେଖେଇମି। କଣ ନେବୁ? ନାଇଁ, ଆଉ କଣ ଅଛି? ଆଉ କଣ ନେବୁ? ହଁ, ଏଇବା ଇଏ ଆଇଁଷ ଫାଇଁଷ ମୁଁ କ୍ଲିୟର ନୁହେଁ ଏଇଟା। ନେବି ଖଟା ଖଟା।
ଖଟା ଖାଇବନି ସେ, ମିଠା ଖଟା ଖାଇବନି ସେ, ଖଟା ଖଟା ଖାଇବ। ଖାଲି ପନିର ଦି ପିସ୍, ଖାଲି ପନିର ଦେ।
କଣ?